ନମସ୍କାର। ଆଜି ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆସିକରି ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧନଟ ଗାଁରେ। ଆଜି ଆମର ସାଙ୍ଗେ ଅଛନ୍ କଳାହାଣ୍ଡିର ହାସ୍ୟ କଳାକାର ଚନ୍ଦନ ଶତପଥି। ସେ କହିବେ ନୂଆଖାଇ ବିଷୟରେ କିଛି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନକେ ସବକେ ମୋର୍ ତରଫରୁ ନୂଆଖାଇ ଜୁହାର। ଆଜ୍ଞା, ନୂଆଖାଇର ବିଶେଷତ୍ୱ ଏଇଟା ଯେ ଯିଏ ବି ଯେନ୍ ଥାଉ, ଯେନ୍ କାମ କରୁଥାଉ ଆଜ୍ଞା, ନିଜର ଗାଁକେ ଆସି ନୂଆ ଖାଇବାର ଲାଗି, ନିଜର ଆତ୍ମୀୟ ସ୍ୱଜନ ସାଙ୍ଗେ ନୂଆ ଖାଇବାର ଯେନ୍ ମଜା ଆଜ୍ଞା, ସେ କେନ୍ ପରବ ନେ ନେନା। ହେଥିର୍ଲାଗି କୁହାହେସି ନୂଆଖାଇକେ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଉ ଏଇ ନୂଆଖାଇ ଅବସରରେ ଆପଣମାନଙ୍କର ଲାଗି ଗୋଟେ ଛୋଟିଆ କବିତା ଲେଖିଛେଁ, ଆପଣମାନକେ ଶୁଣାଇବାକେ ଚାହିଁବି। କୋଶଲ ମାଟିର ମା ସମଲେଇର ସବୁନୁ ବଡ଼ଖା ତିହାର, ନୂଆ ଧାନ ସଙ୍ଗେ ନୂଆ ମନ ମିଶୁ କରୁଛେଁ ଏତ୍କି ଗୁହାର। କେତେ ରକମର ଶାଗ ତୁନ ହେସି, କେତେ ପ୍ରକାର ପିଠା, ନୂଆ ଭୁଆସନର ନୁନିଆ ଖିରି ବି ଦିଲ ନୁ ଖାଇଲେ ମିଠା। ଗୁରୁ ଗୁରୁଜନ ନିଜର ପରର ସବକେ ଏତ୍କି ଗୁହାର, ଦିଲ ସେ ଦଉଛେଁ ଦିଲ ସେ ଛିନବେ ମୋର୍ ନୂଆଖାଇ ଜୁହାର, ମୋର୍ ନୂଆଖାଇ ଜୁହାର। ରହିଲି, କଳାହାଣ୍ଡି ସୁପରଷ୍ଟାର, ନମସ୍କାର।